Minus 40 degree temperature.
ମାଇନସ୍ ଡିଗ୍ରୀରେ ଯୁବକଙ୍କ ଭାଙ୍ଗଡା ନାଚ। ତାପମାତ୍ରା -40 ଡିଗ୍ରୀ ସେଲସିୟସ। ଭାଇରାଲ ହେଉଛି ଯୁବକଙ୍କ 56 ସେକେଣ୍ଡର ଭିଡିଓ। ଆଜିକାଲି ଯୁବପିଢ଼ିଙ୍କ ନିଶା ପାଲଟିଛି ରିଲ୍ସ କିମ୍ବା ସର୍ଟସ୍ ଭିଡିଓ। ଟିଭି ତାରକାଙ୍କ ଭଳି ଏମାନେ ମଧ୍ୟ ସୋସିଆଲ ମିଡିଆ ତାରକା ଭାବେ ବେଶ୍ ଜଣାଶୁଣା। ଇନଷ୍ଟାଗ୍ରାମରେ ରିଲ୍ସ ଭିଡିଓ କରି ଅନେକ ବ୍ୟକ୍ତି ନିଜ ପରିଚୟ ସୃଷ୍ଟି କରିଛନ୍ତି, ଯାହାଙ୍କ ଖବର ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହେଉଛି। ଠିକ୍ ସେହିଭଳି -40 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଜଣେ ଯୁବକ ନାଚୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କାନାଡା ବାସିନ୍ଦା ଗୁରଦୀପ ପାନ୍ଥର ଜଣେ ଡ୍ୟାନ୍ସର। ଡିସେମ୍ବର 20 ତାରିଖରେ ଭାଙ୍ଗଡା ନାଚୁଥିବାର ଏକ ଭିଡିଓ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲେ। ସେ ପୁଣି କାନାଡାର ବରଫାବୃତ ଅଞ୍ଚଳରେ -40 ଡିଗ୍ରୀ ତାପମାତ୍ରାରେ। ଗୁରଦୀପ ଏଭଳି ଅନେକ ଭିଡିଓ ପୂର୍ବରୁ ନିଜ ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ଏହି ଭିଡିଓକୁ ଲୋକେ ଅଧିକ ପସନ୍ଦ କରିଛନ୍ତି। 56 ସେକେଣ୍ଡର ଏହି ଭିଡିଓଟି ଖୁବ୍ ଭାଇରାଲ ହେବା ସହ ବର୍ତ୍ତମାନ ସୁଦ୍ଧା 1 ଲକ୍ଷରୁ ଉର୍ଦ୍ଧ୍ୱ ଲାଇକ୍ ମିଳିସାରିଛି। ଯେଉଁଠି ଛିଡ଼ା ହେବା ବି କଷ୍ଟକର, ସେଠାରେ ଗୁରଦୀପ ଭାଙ୍ଗଡା ନାଚିବାର ଭିଡିଓ କରିଛନ୍ତି। ତାଙ୍କର ଏଭଳି ମନୋବଳକୁ ଲୋକେ ପ୍ରଶଂସା କରିବା ସହ ଭିଡିଓରେ ଅନେକ କମେଣ୍ଟ ମଧ୍ୟ ଦେଇଛନ୍ତି। କିଛି ୟୁଜର୍ସ ଏଭଳି ଭିଡିଓଟି ପାଇଁ ଗୁରଦୀପଙ୍କୁ ଧନ୍ୟବାଦ ଦେବା ସହ ଜଣେ ବ୍ୟବହାରକାରୀ ଲେଖିଛନ୍ତି ଯେ ଗୁରଦୀପଙ୍କ ଏଭଳି ଇଚ୍ଛାଶକ୍ତି ଓ ମନୋବଳ ସମସ୍ତଙ୍କର ହେବା ଉଚିତ। Bureau report, Prameya.com।